ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତ, ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ ସ୍ଵାଗତ ଜଣାଉଛି, ସଞ୍ଜିତ ବ୍ଲଗ୍ ସଞ୍ଜୁ। ଆଜି ଆମେ ଆସିଛୁ ବୁଲିବା ପାଇଁ, ଦେଖନ୍ତୁ କୋଟଗଡ଼ ପାର୍କ। ଆଉ ମୁଁ ଏବେ ଭିତରକୁ ଯାଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ପାର୍କଟିକୁ ଦେଖେଇବି। ଏବେ ଯିବା ଆମେ ଭିତରକୁ, ଦେଖିବା ଆଉ।
ଛାତିରେ ଗଳି ଫୁଟେଇ ଦଉଛି।
ହୁଁ ହୁଁ ହୁଁ। ଏଠି ଗେଟ୍ଟି ଆମର ରହିଛି। ଭିତରକୁ ଏବେ ଏଣ୍ଟ୍ରି କରିବା ଆଉ ଦେଖିବା ଗେଟ୍ କେତେ ଡିଜାଇନ୍ ହେଇଛି। ଦେଖନ୍ତୁ, ୱାଓ, ଏଠି ଗେଟ୍ ରହିଛି। ତାପରେ ଆମେ ଭିତରକୁ ଗଲା ପରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଆଜି ମୁଁ ଦେଖେଇଦେବି ଆଉ ପାର୍କଟିକୁ। ଦେଖନ୍ତୁ, ପାର୍କଟା ଏଇଭଳିଆ ହେଇଛି ଆଉ ମସ୍ତ। କୁଆଡ଼େ କୁଆଡ଼େ ହେଇଛି ଏକରେ ମେଲୋଡ଼ି ଷ୍ଟେଜ୍ ହେଇଛି ନା କଣ? ଆଗ ଯିବା ଆଗକୁ। ମସ୍ତ ଲାଗୁଛି। ଏଠି ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି ବୋଧେ। ପାହାଡ଼ ଭ୍ୟୁ ରହିଛି ତ। ଏଠି ମହାଦେବଙ୍କ ପ୍ରତିମୂର୍ତ୍ତି ରହିଛି, ଦେଖନ୍ତୁ। ପାହାଡ଼କୁ ଯିବାକୁ ବାଟକୁ ଗୋଟେ ଉପରକୁ ଯିବା ନା, ଉପରକୁ ଗଲେ ମସ୍ତ। ବାପରେ, କି ସିନ୍, ନ୍ୟାଚୁରାଲ ସିନ୍ ପୁରା ରହିଛି। ଆଉ ଦେଖନ୍ତୁ, ୱାଓ, ବଢ଼ିଆ ମୟୂର ଗୋଟେ ଏଠି ହେଇଛି। ଏକରେ ଦେଖନ୍ତୁ, ପୁରା ବଗ ମାନେ ପୁରା ଉପରକୁ ଗୋଟେ ବଗ ରହିଛି ଆଁ କରିକି। ଏକରେ ଦେଖନ୍ତୁ, ବଗ ଗୁଡ଼ା ରହିଛନ୍ତି। ଆଉ ଏଠି ତ ଆମର ମହାଦେବ ଅଛନ୍ତି, ମୁଁ ଦେଖେଇଲି। ଦେଖନ୍ତୁ, ମସ୍ତ ଲାଗୁଛି। ଠାକୁରଙ୍କର ପ୍ରତିମୂର୍ତ୍ତି ରହିଛି, ବଢ଼ିଆ ଲାଗୁଛି। ଏକରୁ ସବୁ ଲୋକ ଆସୁଛନ୍ତି ଆମର। ଦେଖନ୍ତୁ, ଆମେ କେତେ ବାଟ ଆସିଲୁଣି ଏଠି ପାର୍କର। ଆହୁରି ଆଗକୁ ରହିଛି ମଧ୍ୟ। ଏକରେ ପାହାଡ଼ ରହିଛି, ମୁଁ ଯିବି, ଆପଣଙ୍କୁ ଦେଖେଇବି ସେକରେ। ତେଣୁକରି ଏବେ ଆଗକୁ ଯିବା, ଦେଖିବା। ବହୁତ ଲୋକ ବି ଆସୁଛନ୍ତି ଏଇ ଜାଗାକୁ। ପାର୍କଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଗଲା ପରେ ଉପରକୁ ଆପଣଙ୍କୁ ଦେଖେଇବି। ଆଉ ସେଲ୍ଫି ପଏଣ୍ଟ ମସ୍ତ ରହିଛି ପ୍ରଜାପତିର। ଦେଖନ୍ତୁ ସେଲ୍ଫି ପଏଣ୍ଟଟା। ଏକରେ ମଧ୍ୟ ଲଭର ଗୋଟେ ରହିଛି, ମସ୍ତ ସେଲ୍ଫି ପଏଣ୍ଟ। ଠିକ୍ ଅଛି, ଆଗକୁ ଗଲା ପରେ ମୁଁ ଦେଖେଇବି। ଉପରକୁ ଗଲା ପରେ ମସ୍ତ ଲାଗୁଛି ଜାଗା। ଏଇ ଜାଗାରେ ବି ସେଲ୍ଫି ସବୁ ନେଇ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାଣି।
ଆମେ ପାହାଡ଼ ପଟକୁ ଆସିଗଲୁଣି। ଦେଖନ୍ତୁ ଭ୍ୟୁ କିଭଳି ରହିଛି, ମସ୍ତ ଲାଗୁଛି ଜାଗା ଗୁଡ଼ା। ଆସନ୍ତୁ କେବେ ବୁଲିକି ଯାଆନ୍ତୁ ଏକରେ। ଦେଖନ୍ତୁ, ପାହାଡ଼ ଭ୍ୟୁ ରହିଛି ମଧ୍ୟ। ମୁଁ ଏବେ ପଥର ଉପରକୁ ଯାଉଛି, ଦେଖନ୍ତୁ। ବାବାରେ, ୱାଓ, କି ସୁନ୍ଦର ପାର୍କଟା, ବହୁତ ଭଲ ଲାଗୁଛି। କୋଟଗଡ଼ର ପାର୍କ ରହିଛି ଏଇଟା। ଆଗକୁ ଗଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ସେକରେ ବି ରହି, ସେକର ଦେଇକି ମୁଁ ଯିବି। ଗଲା ପରେ ମୁଁ ଦେଖେଇବି। ଆଉ ଯିବା ଏବେ। ଆଉ ଦେଖନ୍ତୁ, ଏବେ ସେଇ ସାଇଡ଼ରୁ ତ ଆମେ ଆସିଲୁ ହେରି। ଏକର ଦୃଶ୍ୟଟି ଦେଖାଉଛି। ସେକରେ ତ ଆମର ରହିଛି, ବାଉଣ୍ଡରୀ ରହିଛି। ଏକରେ ଲାଷ୍ଟ ପାର୍କର ଏଇ ଜାଗାରେ ରହିଛି ଏମିତି। ସେଠି ପାଣି ଆମର ଦେଖନ୍ତୁ ସ୍ପ୍ରେ ରହିଛି। ଆଉ ଏବେ ଯିବା ଏକରେ ଉପରକୁ, ସିଡ଼ି ଦେଇକି ଯିବା, ଦେଖିବା ଆଉ କ'ଣ ରହିଛି ଉପରେ। ଉପର ଭ୍ୟୁ ତ ମସ୍ତ ରହିଛି। ଉପରକୁ ତ ଏପର୍ଯ୍ୟନ୍ତ ମୁଁ ଯାଇନି, ଗୋଟେ ରାଉଣ୍ଡ ସେକର ପୁରା ବୁଲିକି ପଳେଇ ଆସିଲିଣି। ଯିବା, ଗଲା ପରେ ଦେଖିବା ସେଇ ଜାଗାଟା କେମିତି ରହିଛି, କ'ଣ ଲାଗୁଛି, ଯିବା। ଆଉ ଦେଖନ୍ତୁ, ଯେତେ ଉପରକୁ ଉପରକୁ ଗଲେ ହାଇଟ୍ର ଭ୍ୟୁ କେମିତି ଆସୁଛି, ମସ୍ତ ଲାଗୁଛି। ଦେଖନ୍ତୁ, ନ୍ୟାଚୁରାଲ ରହିଛି ଆମର ପାହାଡ଼ ଟାଇପ୍ର। ବାବାରେ, ସେକରେ କେମିତି ଲିଚୁ ରହିଛି ଦେଖନ୍ତୁ। ନାଇଟ୍ରେ ଏ ଜାଗାଟା ପୁରା ଲାଇଟିଂ ହେଇକି ମସ୍ତ ଲାଗିବ। ଦେଖୁଛନ୍ତି ତ କେମିତି କିପରି ଲାଗୁଛି, ଦେଖୁଛନ୍ତି ତ ଲାଗୁଛି। ତାପରେ ଯିବା, ଦେଖିବା ତଳକୁ। ଏକର ତ ମୁଁ ଦେଖେଇଥିଲି ସେ ଭ୍ୟୁ କେମିତି ରହିଛି, ଦେଖନ୍ତୁ। ତଳକୁ ଏବେ ଗଲେ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି। ମୁଁ ଏବେ ତଳକୁ ତଳକୁ ଆସିଲିଣି। ଦେଖନ୍ତୁ, ଇଆଡ଼ୁ ଆସିଲି। ୱାଓ, କେତେ ଭ୍ୟୁ ମାନେ ମସ୍ତ ରହିଛି ସବୁଆଡ଼େ। ଏକର ତ ଫୁଲ ଗଛରେ ପରିପୂର୍ଣ୍ଣ, ଏକରେ ବି ମସ୍ତ ଲାଗୁଛି ଦେଖନ୍ତୁ। ଆଉ ମୁଁ ଏବେ ତଳକୁ ଯାଉଛି, ଏକର ଦେଖେଇ ଦେଉଛି। ସବୁ ଘରେ ଆମର ସୁବିଧା ରହିଛି ଯିବା ଆସିବାର। ଏକର ତ ଆମେ ଆସିଲେ, ଏକର ଦେଖନ୍ତୁ ଚାଲିଛି ପାଣି ସ୍ପ୍ରେ। ତାପରେ ଏବେ ଦେଖିଲେ, ଏବେ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ତାହେଲେ ଦେଖିଲେ, ସେକର ତ ମୁଁ ଦେଖେଇଥିଲି, ଏଣ୍ଟ୍ରିରେ ରହିଥିଲା ଗେଟ୍। ଆଉ ଏବେ ଯିବା ୟା ଭିତରେ ତ ଆମେ ଆସିଲେ। ନାଇଟ୍ରେ ପୁରା ଲିଚୁ ଯେମିତି ପଡ଼ିଛି ନା, ସବୁ ଲାଇଟ୍ ପୁରା ଝକ ଝକ ହେଇକି ଜଳିବ, ପୁରା ମସ୍ତ ଲାଗିବ। ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ, ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି ଆମର। ହଉ, ଠିକ୍ ଅଛି, ମୁଁ ଆଗ ଆଉ ତଳକୁ ଗଲା ପରେ ଆପଣଙ୍କୁ ଦେଖେଇଦେବି। ଆଉ ଆମେ ଆସିଲେ ହେରି ଉପରୁ, ଦେଖନ୍ତୁ। ଆଉ ମୁଁ ତ ଟୋଟାଲ୍ ଆଜି ଆପଣଙ୍କୁ ପୁରା ଉପର ଭ୍ୟୁ ଦେଖେଇଲି, ଆଉ କେମିତି ରହିଛି ସେକର ଦୃଶ୍ୟ ଆପଣ ତ ସମ୍ପୂର୍ଣ୍ଣ ଦେଖିଲେ। ଆଉ ଏବେ ବୁଲି ବୁଲି ହାଲିଆ ଲାଗିଲାଣି ଟିକେ, ଆମେ ଯିବା ଆଗକୁ। ଗଲା ପରେ ମୁଁ ଆଉ କିଛି ଯଦି ଥିବ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସବୁ ତ ବୁଲି ହେଉନି, ପାର୍କଟା ବହୁତ ବଡ଼ ମସ୍ତ ହେଇଛି। ଆସନ୍ତୁ କେବେ ବୁଲି, ଭଲ ଲାଗିବ। ଏଇଟା ଆମର ସବୁ ସେଲ୍ଫି ପଏଣ୍ଟ ଗୁଡ଼ା ରହିଛି, ଦେଖେଇଥିଲି ତ ଆପଣଙ୍କୁ। ଆମେ ରିଟର୍ଣ୍ଣ କରୁଛୁ ଯେଉଁ ବାଟରେ ଯାଇଥିଲୁ। ଆଉ ଯିବା ଏବେ ଆଗକୁ, ଗଲା ପରେ ମୁଁ ଆପଣଙ୍କୁ ଆଉ କିଛି ଯଦି ରହିଥିବ ମୁଁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଉ ଏବେ ତ ଆମେ ବୁଲିକି ଆସିଲୁ ହେରି, ପୁରା ହାଲିଆ ଲାଗିଲାଣି। ଆଉ ଭିଡ଼ିଓଟି ଟୋଟାଲ୍ ତ ମୁଁ ଦେଖେଇଲି ଆଜି ମୋ ଭ୍ଲଗ୍ସରେ। ଆଉ ଆପଣଙ୍କୁ କିପରି ଲାଗିଲା ଏଇ କୋଟଗଡ଼ ପାର୍କଟି, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ, କି ଯଦି କେବେ ଆସିଛନ୍ତି ବି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର ସବସ୍କ୍ରାଇବ୍ ମଧ୍ୟ କରିବେ। ଅଲ୍ ଫ୍ରେଣ୍ଡସ୍କୁ ସେୟାର କଲେ ମଧ୍ୟ ସମସ୍ତେ ଏଇ ପାର୍କଟିକୁ ଦେଖିଲେ ଆସିକି ବୁଲିକି ଯିବେ। ବହୁତ ସୁନ୍ଦର ଲାଗିଲା, ଆପଣ ତ ଦେଖିଲେ ଭିଡ଼ିଓରେ। ରହୁଛି ସାଙ୍ଗ, ବାଏ।